ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ ସନ 2025 ମସିହା, ୟାନି ସନ 2025 ମସିହାର ଜାନୁଆରୀ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ଲଗ୍ନ ହେଉଛି ମିଥୁନ। ଯଦି ଆପଣଙ୍କର ଜାତକ ନାହିଁ, ନାମ ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଆପଣ ସତର୍କତା ହେଇପାରିବେ, କିଛି ଲାଭ ମଧ୍ୟ ପାଇପାରିବେ। ତାର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଜାନୁଆରୀ ମାସରେ। କିନ୍ତୁ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏହା ନୁହେଁ ମୁଁ ପାଠ ନ ପଢ଼ି ବିଦ୍ୟା ଅର୍ଜନ ସଫଳତା ପାଇବେ। ପାଠ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆପଣ ସଫଳତା ପାଇବେ। ଲଭ୍ ମ୍ୟାରେଜରେ ମଧ୍ୟ ସଫଳତା ଦେଖାଦେବ। ପରିବାର ମଧ୍ୟରେ ଏକ ଅନ୍ୟ ଜଣ ମଧ୍ୟରେ ଯେଉଁ ଦ୍ୱିଧା ଦେଖାଯାଉଥିଲା, ଯେଉଁ ସଂଘର୍ଷ ଥିଲା, ତାହା ଆପଣଙ୍କ ମିତ୍ରତା ମିଳନତା ଦେଖାଦେବ। ତାହେଲେ ଦର୍ଶକ ବନ୍ଧୁ, ବିବାହ ବୈବାହିକ ଜୀବନରେ ମଧ୍ୟ ସଫଳତା ଦେଖାଦେବ, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଚାହେ ଦୂରଯାତ୍ରା ହଉ, ଧର୍ମ କାର୍ଯ୍ୟ ହଉ, ତୀର୍ଥବ୍ରତ ଯାତ୍ରା ହଉ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଖାଦେବ। ପାର୍ଟନରସିପ୍, ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ମଧ୍ୟ ଧନ ଆବଶ୍ୟକତା ଅଛି, କି ଇନଭେଷ୍ଟମେଣ୍ଟ କରୁ, ଅନ୍ୟଥା କୌଣସି ପାର୍ଟନର ମୋ ସହିତ ମିଶିକି ବିଜନେସ୍ କରୁ। ବହୁତ ଦିନ ଧରି ଯେଉଁ ସମସ୍ୟା ଚାଲିଥିଲା, ନିଶ୍ଚିତ ରୂପେ ଏ ମାସରେ ଆପଣଙ୍କ ସଫଳତା ହେବାକୁ ଯାଉଛି, ଆପଣ ମନୋକାମନା ପୂର୍ତ୍ତି ହେବାକୁ ଯାଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବା ଅତ୍ୟନ୍ତ ସ୍ୱାଭାବିକତା। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଆପଣ ଅନ୍ୟ ଜଣଙ୍କୁ ବୁଦ୍ଧି ଦେବେ, କିନ୍ତୁ ଆପଣ ଦେଖିଲା କଷ୍ଟରେ ପୀଡ଼ା ପାଇବେ ଏ ମାସର ଲାଷ୍ଟ, ବିଲକୁଲ ଠିକ ନୁହେଁ। ଏଥି ନିମିତ୍ତ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କ୍ରୋଧୀ ହେବା, ଜିଦ୍ଦି ହେବା ଠିକ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ଶାନ୍ତି ରଖନ୍ତୁ, ସନ୍ତୁଷ୍ଟି ରଖନ୍ତୁ। ଖର୍ଚ୍ଚଟିକୁ ଭାବିଚିନ୍ତି ଖର୍ଚ୍ଚ କରିବା ପାଇଁ ଦେଖନ୍ତୁ। ସାଙ୍ଗ ଦୋସ୍ତି ମିତ୍ରତା ଠାରୁ ଟିକେ ଦୂରେଇ ରୁହନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶ୍ରୀମଦ ଭଗବତ ଗୀତାରୁ ବା ଭାଗବତ, ଚାହେ ଦୁଇଟି ଶ୍ଲୋକ ହଉ, ଚାହେ ଗୋଟିଏ ପାରା ହଉ, ଅନ୍ୟଥା ଗୋଟିଏ ଅଧ୍ୟାୟ ହଉ ବା ଗୋଟିଏ ପୁସ୍ତକ ହଉ, ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ ଦିନ ପଠନ କରିବା ଦରକାର, ନହେଲେ ଶ୍ରବଣ କରିବା ଦରକାର। ଏବଂ ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଏକ ଲୋଟା ଜଳରେ ଟିକେ ରକ୍ତଚନ୍ଦନ ଘିଅ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶେ ଜଗତପତି ଅନୁକମ୍ପୟା ମାମ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଏବଂ ରବିବାର ଶନିବାର ଦିନ ଆମିଷ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାର ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଦେଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।